ନମସ୍କାର, ନ୍ୟୁଜ @9 କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ବାଂଲାଦେଶର ଢାକା ବିମାନ ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ। ଏୟାରପୋର୍ଟର କାର୍ଗୋ ଟର୍ମିନାଲରେ ଲାଗିଛି ନିଆଁ। ସାମୟିକ ଭାବରେ ବିମାନ ଚଳାଚଳକୁ ବାତିଲ ଘୋଷଣା କଲେ କର୍ତ୍ତୃପକ୍ଷ। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ ଜାରି। ଅସ୍ତ୍ରବିରତି ପରେ ବି ଥମୁନି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ। ପାକ୍ ବାୟୁସେନାର ଏୟାର ଷ୍ଟ୍ରାଇକ୍ରେ 3 କ୍ରିକେଟରଙ୍କ ସହିତ ଆଫଗାନ ନାଗରିକଙ୍କର ମୃତ୍ୟୁକୁ ନେଇ ବିବାଦ। ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ରୁ ଓହରିବାକୁ ଘୋଷଣା କଲା ଆଫଗାନିସ୍ତାନ। ରାମ ଜନ୍ମଭୂମି ଅଯୋଧ୍ୟାରେ ଦୀପାବଳିର ଧୁମ୍। ଏକାବେଳକେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। ଦୀପ ଆଲୁଅରେ ପ୍ରଜ୍ୱଳିତ ପ୍ରଭୁ ଶ୍ରୀରାମଙ୍କର ନଗରୀ। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇପାରେ ଅଯୋଧ୍ୟାର ଦୀପୋତ୍ସବ। ପୁଣି ଅଶୁଭ ହେବ କି ବାତ୍ୟା ମାସ ଅକ୍ଟୋବର? 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନାରୁ ବଢ଼ିଲା ଆଶଙ୍କା। ଆଇଏମ୍ଡି ଡିଜି କହିଲେ କେବଳ ଅବପାତ ପର୍ଯ୍ୟନ୍ତ ହୋଇଛି ଆକଳନ। ଲୋ ପ୍ରେସର ହେବା ପରେ ହିଁ ସ୍ପଷ୍ଟ ହେବ ସ୍ଥିତି। ନୂଆପଡ଼ା ବିଗ୍ ଫାଇଟ୍ ପାଇଁ ସରଗରମ ରାଜନୀତି। ଶକ୍ତି ପ୍ରଦର୍ଶନ ସହିତ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜୟ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ। ସୋମବାର ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ। ଏପଟେ ଢୋଲକିଆ ଲିଗାସି ପାଇଁ ବିଜେପି ବିଜେଡି ଟଣାଭିଡ଼ା। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ବଡ଼ ଟ୍ୱିଷ୍ଟ। ଲକ୍ଷ୍ମୀସାଗରରେ ସେକ୍ସ ର୍ୟାକେଟ୍ରେ ନିୟୋଜିତ ଥିଲା ପୀଡ଼ିତା। ରାଣୀ ମହୁମାଛି ସହିତ 7 ଯୁବତୀ ଉଦ୍ଧାର। ରଙ୍ଗଶାଳା ବି ସିଲ୍। କୁଆଡ଼େ ଗଲା ବାରିକ ବାବୁ, ଧରିବାକୁ ତନାଘନା। ରାତି 9ଟା ପରେ ଟ୍ୱିନ୍ ସିଟିରେ ବାଣ ଫୁଟା ମନା। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ଅଟକ ରହିବେ ଚାଳକ। ଏପଟେ ଏଥର 20, 21 2 ଦିନ ଦୀପାବଳି ପାଇଁ ଛୁଟି। ନିର୍ବାଚନ ପାଇଁ ନୂଆପଡ଼ାରେ କେବଳ ଦିନିକିଆ। ଏବଂ ସୁଖ ଓ ସମୃଦ୍ଧିର ପର୍ବ ଧନତ୍ରୟୋଦଶୀରେ ସୁନା କିଣିବାକୁ ଦୋକାନରେ ଗହଳି। ଦାମ ଚଢ଼ାଥିବାରୁ ଗ୍ରାହକଙ୍କୁ ଦୋକାନୀଙ୍କ ଜବରଦସ୍ତ ଅଫର। ବଜେଟ୍ ବାହାରେ ଦର ଯୋଗୁଁ ଭରିଏ ବଦଳରେ ଗ୍ରାମରେ କାମ ଚଳାଉଛନ୍ତି ଗ୍ରାହକ। ବଢ଼ୁଛି ଲାଇଟ୍ ୱେଟ୍ ଗହଣାର ଆକର୍ଷଣ। ଘମାଘୋଟ ହେଉଛି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ। ଦର୍ଶକ ବନ୍ଧୁ, ଅସ୍ତ୍ରବିରତି ବୃଦ୍ଧି ପରେ ବି ଆଫଗାନିସ୍ତାନ ଉପରେ ପାକ୍ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଆଉ ଏକାଧିକ ଆଫଗାନ ନାଗରିକଙ୍କ ସମେତ 3 କ୍ରିକେଟରଙ୍କର ମୃତ୍ୟୁ ପରେ ବଢ଼ିଛି ଏବେ ବିବାଦ। ଆଗାମୀ ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ରୁ ଆଫଗାନିସ୍ତାନ ଓହରି ଯିବା ନେଇ ଘୋଷଣା କରିଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ମୋତେ ଏହାକୁ ସମାଧାନ କରିବାକୁ ପଡ଼େ ତେବେ ଏହା ସମାଧାନ କରିବା ମୋ ପାଇଁ ସହଜ।
ଆଫଗାନିସ୍ତାନ ଉପରେ ପାକିସ୍ତାନର ପୁଣି ଏକ ଏୟାର ଷ୍ଟ୍ରାଇକ୍। ଘନ ଘନ ଆକ୍ରମଣରେ ଗଲାଣି 200 ଆଫଗାନ ନାଗରିକ, 60ରୁ ଅଧିକ ଆଫଗାନ ସୈନିକଙ୍କ ଜୀବନ। ଏହାରି ଭିତରେ କ୍ରିକେଟରଙ୍କ ଉପରେ ବି ହୋଇଛି ବୋମା ବର୍ଷଣ। ଆଫଗାନ କ୍ରିକେଟରଙ୍କୁ ବୋମାରେ ଉଡ଼ାଇଦେଲା ପାକିସ୍ତାନ। ପ୍ରଥମେ ବନ୍ଧୁତାର ହାତ ବଢ଼ାଇଲା, ଆଉ ତାପରେ ପିଠିରେ ଛୁରୀ ଭୁସିଛି ପାକିସ୍ତାନ ବୋଲି ଆଫଗାନିସ୍ତାନ କହିଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ସେନା। ଶୁକ୍ରବାର ବିଳମ୍ବିତ ରାତିରେ ହୋଇଛି ଏ ଆକ୍ରମଣ। ଆଉ ଏଥିରେ ଚାଲିଯାଇଛି ଆଫଗାନିସ୍ତାନର 3 ଯୁବ କ୍ରିକେଟରଙ୍କ ଜୀବନ। ମୃତ କ୍ରିକେଟରମାନେ ହେଲେ କବୀର, ସିବଗାତୁଲା ଓ ହରୁନ। ସେମାନେ ଏକ ମ୍ୟାଚ୍ ଖେଳି ଘରକୁ ଫେରିବା ବେଳେ ହୋଇଥିଲା ବୋମା ମାଡ଼। ଆଫଗାନିସ୍ତାନ ସହିତ 48 ଘଣ୍ଟିଆ ଯୁଦ୍ଧବିରତି ଅବଧି ବଢ଼ାଇବାକୁ ସହମତି ହେବାର କେଇ ଘଣ୍ଟା ମଧ୍ୟରେ ଏଭଳି ଆଟାକ୍ କରିଛି ପାକିସ୍ତାନ। ସେପଟେ ଏହି ଆକ୍ରମଣରେ ଯୁବ କ୍ରିକେଟରଙ୍କ ମୃତ୍ୟୁକୁ ନେଇ ତାତିଛି ଆଫଗାନିସ୍ତାନ। ପାକିସ୍ତାନ ସହ କ୍ରିକେଟ ନ ଖେଳିବାକୁ କରିଛି ଘୋଷଣା। ଏହା ସହିତ ଆଗାମୀ ଦିନରେ ଶ୍ରୀଲଙ୍କା ଓ ପାକିସ୍ତାନ ସହ ଖେଳାଯିବାକୁ ଥିବା ତ୍ରିସ୍ତରୀୟ ଟି20 ସିରିଜରୁ ବି ଓହରି ଯାଇଛି ଆଫଗାନ କ୍ରିକେଟ ବୋର୍ଡ। ସେପଟେ ଏହି ପ୍ରସଙ୍ଗରେ ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସୋସିଆଲ ମିଡିଆରେ ସେୟାର କରିଥିବା ଏକ ପୋଷ୍ଟରେ ଲେଖିଛନ୍ତି, ପାକିସ୍ତାନୀ ଶାସନ କାପୁରୁଷଙ୍କ ଏକ ଗୋଷ୍ଠୀ ଯେଉଁମାନେ ନିର୍ଦ୍ଦୋଷୀମାନଙ୍କର ରକ୍ତ ବୁହାଉଛନ୍ତି ଏବଂ ସୀମାରେ ମାଡ଼ ମାରୁଛନ୍ତି, ସେମାନଙ୍କ ପ୍ରତି ଲଜ୍ଜା ଲାଗୁଛି ବୋଲି ସେ କହିଛନ୍ତି। ଶିବସେନା ୟୁବିଟି ନେତ୍ରୀ ତଥା ପ୍ରିୟଙ୍କା ଚତୁର୍ବେଦୀ ସରକାର ଏବଂ ବିସିସିଆଇକୁ ଆଫଗାନିସ୍ତାନରୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ବିସିସିଆଇ କିମ୍ବା ସରକାରୀ ଦଳର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଏହାରି ମଧ୍ୟରେ ଦୋହା ଗସ୍ତ କରିଛନ୍ତି ଆଫଗାନିସ୍ତାନ ତାଲିବାନୀ ପ୍ରତିରକ୍ଷା ମନ୍ତ୍ରୀ ମୌଲବୀ ମହମ୍ମଦ ୟାକୁବ ମୁଜାହିଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କତାରର ରାଜଧାନୀ ଦୋହାରେ ପହଞ୍ଚିଛନ୍ତି। ପାକିସ୍ତାନୀ ଡିପ୍ଲୋମାଟ ସହିତ ଆଲୋଚନା ହେବ। ତେବେ ଗୋଟିଏ ପଟେ ଶାନ୍ତି ପାଇଁ ଆଲୋଚନା, ଆଉ ଏପଟେ ପାକିସ୍ତାନୀ ସେନାର ଘନ ଘନ ଆକ୍ରମଣକୁ ଚାରିଆଡୁ ନିନ୍ଦା କରାଯାଉଛି। Bureau report, OTV.
ବାଂଲାଦେଶର ଢାକା ବିମାନ ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କାର୍ଗୋ ଟର୍ମିନାଲରେ ଲାଗିଛି ନିଆଁ।
ହଜରତ ଶାହଜଲାଲ ଅନ୍ତର୍ଜାତୀୟ ବିମାନବନ୍ଦରରେ ଆଜି ଅପରାହ୍ନରେ ଏ ନିଆଁ ଲାଗିଥିଲା। ଏ ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଉଡ଼ାଣକୁ ସ୍ଥଗିତ ରଖାଯାଇଥିବା ଏୟାରପୋର୍ଟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ 9ଟି ଅଗ୍ନିଶମ ବାହିନୀର ୟୁନିଟ୍ ପଠାଯିବା ପରେ ମଧ୍ୟ ଆହୁରି 15ଟି ଅତିରିକ୍ତ ୟୁନିଟ୍କୁ ଏବେ ନିୟୋଜିତ କରାଯାଇଛି। ଏବେ ସବୁ ବିମାନ ସୁରକ୍ଷିତ ଥିବା ନେଇ ବିମାନ ବନ୍ଦରର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରିସ୍ଥିତି ସ୍ପଷ୍ଟ ହେବା ପରେ ଅଧିକ ସୂଚନା ଦିଆଯିବ ବୋଲି କୁହାଯାଇଛି। ବାଂଲାଦେଶ ସିଭିଲ ଏଭିଏସନ୍ ଅଥରିଟି, ଅଗ୍ନିଶମ ସେବା, ବାଂଲାଦେଶର ନୌସେନା ଏବଂ ବାୟୁସେନା ସମେତ ବହୁ ସଂସ୍ଥା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅବିରତ ପ୍ରୟାସ ଜାରି ରଖିଛନ୍ତି। ତେବେ ବାଂଲାଦେଶକୁ ଆସୁଥିବା ଅନେକ ଉଡ଼ାଣକୁ ଚିଟାଗଙ୍ଗର ଶାହ ଅମାନତ ଅନ୍ତର୍ଜାତୀୟ ବିମାନବନ୍ଦର ଏବଂ ସିଲହଟର ଓସ୍ମାନି ବିମାନବନ୍ଦରକୁ ଡାଇଭର୍ଟ କରାଯାଇଥିବାର ସୂଚନା ମିଳିଛି। ବ୍ରହ୍ମୋସ ମିସାଇଲ ରେଞ୍ଜ ଭିତରେ ରହିଛି ପାକିସ୍ତାନ ମାଟିର ପ୍ରତି ଇଞ୍ଚର ଭୂମି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଆଜି ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ର ଉଦ୍ଘାଟନ ବେଳେ ଏକଥା କହିଛନ୍ତି ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ବ୍ରହ୍ମୋସ ମିସାଇଲ ହେଉଛି ବଢ଼ୁଥିବା ଭାରତର ଶକ୍ତି ଏବଂ ସାମର୍ଥ୍ୟର ପ୍ରତୀକ। ଏହା ଏକ ମିସାଇଲ ନୁହେଁ, ବରଂ ଦେଶର ରଣନୀତିକ ଆତ୍ମବିଶ୍ୱାସର ଗୋଟେ ବଳିଷ୍ଠ ପ୍ରମାଣ ବି। ଜଳ, ସ୍ଥଳ ଏବଂ ବାୟୁସେନା ପାଇଁ ଏହା ଏକ ମଜବୁତ ସ୍ତମ୍ଭ। ଲକ୍ଷ୍ନୌସ୍ଥିତ ସରୋଜିନୀ ନଗରରେ ଭାରତର ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ଉତ୍ପାଦନ ପାଇଁ ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ର ଉଦ୍ଘାଟନ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଲକ୍ଷ୍ନୌକୁ ସଂସ୍କୃତି ଏବଂ ପରମ୍ପରାର ସହର ସହିତ ଏଣିକି ଶିଳ୍ପ ଏବଂ ବୈଷୟିକ ନଗରୀର ପରିଚୟ ହାସଲ ସେ କରିପାରିଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେଭଳି ଅପରେସନ ସିନ୍ଦୁର ସମ୍ପର୍କରେ ସୂଚନା ଦେଇ ଏହା କେବଳ ଏକ ଟ୍ରେଲର ଥିଲା ବୋଲି କହିଛନ୍ତି ରାଜନାଥ। ଅକ୍ଟୋବର ହେଲେ ଓଡ଼ିଶା ମୁହାଁ ହୁଏ ବାତ୍ୟା। ଏ ବର୍ଷ ବି ଠିକ୍ ସେମିତି କିଛି ଛନକା ପଶିଲାଣି ଦର୍ଶକ ବନ୍ଧୁ। ପୁଣି ଓଡ଼ିଶାକୁ ଘାରିଲାଣି ବାତ୍ୟାର ଭୟ। ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ଆମେରିକାର କିନ୍ତୁ ଗୋଟେ ମଡେଲ କହୁଛି ଯେ ଦୁଇ ଦୁଇଟି ବାତ୍ୟା ଆସୁଛି। ସେପଟେ ଓଟିଭିକୁ ଆଇଏମ୍ଡି ଡିଜି କହିଛନ୍ତି ଯେ ବାତ୍ୟା ନେଇ ଏବେଠୁ କିଛି ଆକଳନ ହୋଇନାହିଁ।
ପୁଣି ଅଶୁଭ ହେବ କି ଅକ୍ଟୋବର? ପୁଣି ଅକ୍ଟୋବରରେ ଆସିବ କି ବାତ୍ୟା? ପୁରୁଣା ଇତିହାସ ଦୋହରାଇବନି ତ ବଙ୍ଗୋପସାଗର? କାରଣ ପାଖାପାଖି ସେଇ ସମୟରେ ଓଡ଼ିଶା ଛାତିରେ ଛନକା ଭରିଛି ବଙ୍ଗୋପସାଗର। ନଜର ପକାନ୍ତୁ ଆମେରିକା ଜିଏଫ୍ଏସ୍ ମଡେଲର ସାଟେଲାଇଟ୍ ଚିତ୍ର ଉପରେ। ଏ ଆକଳନ କହୁଛି ଅକ୍ଟୋବରରେ ବାତ୍ୟା ଆସୁଛି। ଗୋଟିଏ ନୁହେଁ, ସୃଷ୍ଟି ହେବ ଦୁଇ ଦୁଇଟି ବାତ୍ୟା। ଯଦିଓ ଏନେଇ ଚିତ୍ର ସ୍ପଷ୍ଟ ହୋଇନି, ତେବେ ଆଶଙ୍କାକୁ ବି ଏଡ଼ାଇ ହେବନି। ଏପଟେ 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସହ ଅବପାତରେ ପରିଣତ ହେବ। ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନା ବାତ୍ୟା ଆଶଙ୍କାକୁ ବଳ ଯୋଗାଉଛି। ସମ୍ଭାବ୍ୟ ବାତ୍ୟା ଚର୍ଚ୍ଚା ଭିତରେ ଓଟିଭିକୁ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା କେବଳ ଲଘୁଚାପ ଓ ଅବପାତ ଆକଳନ କରାଯାଇଛି। 21 ପୂର୍ବରୁ ମତ୍ସ୍ୟଜୀବୀ କୂଳକୁ ଫେରିଆସିବା ଆବଶ୍ୟକ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ।
ଆମେ କୌଣସି ମହାବାତ୍ୟା କଥା କହିନାହୁଁ। ବର୍ତ୍ତମାନ ଆଜିର ସ୍ଥିତି ହେଉଛି ଏହା ଯେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି।
ତେବେ କାହିଁକି ଅକ୍ଟୋବରରେ ବଙ୍ଗୋପସାଗରରେ ହୁଏ ବଡ଼ ହଲଚଲ? କାହିଁକି ଅକ୍ଟୋବରରେ ଆସେ ବାତ୍ୟା? ପାଣିପାଗ ବିଜ୍ଞାନୀଙ୍କ ମତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ଅକ୍ଟୋବର। ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଓ ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ। ପ୍ରଶାନ୍ତ ମହାସାଗରରେ ଲାନିନା ସଂଗଠିତ ହେଲେ ବାତ୍ୟା ଆଶଙ୍କା ବଢ଼ିଥାଏ। ଚଳିତ ବର୍ଷ ମଧ୍ୟ ଲାନିନା ପ୍ରଭାବ ରହିପାରେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସଂଗଠିତ ହେଉଥିବା ବାତ୍ୟା ବେଶ୍ ଶକ୍ତିଶାଳୀ।
ଫେଭରେବୁଲ୍ କଣ୍ଡିସନ୍ ରହୁଛି, କିନ୍ତୁ କ'ଣ ହେବ ସ୍ଥିତି 23-24 ତାରିଖକୁ ଜାଣିହେବ। ଏବେ କିନ୍ତୁ ମାନେ ପ୍ରିମାଚ୍ୟୁର ଷ୍ଟେଜ୍, ଏତେ କିଛି କହିହେବନି। କିନ୍ତୁ ଘୂର୍ଣ୍ଣିବଳୟଟା ଦେଖାଉଛି 23-24 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ। ଓଡ଼ିଶାକୁ ଅକ୍ଟୋବର ମାସରେ ସାଇକ୍ଲୋନ୍ ଆସେ, କିନ୍ତୁ ଉତ୍ତର ପୂର୍ବ ମନସୁନ୍ ଫଳରେ ବି ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବି ସାଇକ୍ଲୋନ୍ର ପ୍ରଭାବ ରହିବା ବି ସମ୍ଭାବନା ରହୁଛି। ଜେଟ୍ ଷ୍ଟ୍ରିମ୍ଟା ଉପରୁ ରହୁଛି, ତାମାନେ ୱିଣ୍ଡ ସିୟର ଭାଲୁ କମ୍ ରହିବ। ୱିଣ୍ଡ ସିୟର ଭାଲୁ କମ୍ ରହିଲେ ହେଇପାରେ, ଯଦି ସିଷ୍ଟମ୍ ଜେନେରେଟ୍ କରୁଛି ଘନୀଭୂତ ହେଇପାରେ। କୁଆଡ଼େ ଯିବ, କ'ଣ କରିବ, ତା ଆଗରୁ କିଛି କହିହେବନି।
ଅତୀତକୁ ଦେଖିଲେ ଓଡ଼ିଶାକୁ ବଡ଼ ବାତ୍ୟା ଅକ୍ଟୋବରରେ ହିଁ ଆସିଛି।
ନଜର ପକାନ୍ତୁ କେବେ ଓ କେଉଁଠି ତାଣ୍ଡବ ରଚିଥିଲା ଅକ୍ଟୋବର ମାସିଆ ବାତ୍ୟା। 1999 ଅକ୍ଟୋବର 29ରେ ଆସିଥିଲା ପ୍ରଳୟଙ୍କରୀ ମହାବାତ୍ୟା। ଜଗତସିଂହପୁର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଶ୍ରୀହୀନ କରିଦେଇଥିଲା ଓଡ଼ିଶାକୁ। ଆଉ ଠିକ୍ ଏହାରି ସପ୍ତାହକ ପୂର୍ବରୁ ଆସିଥିବା ବାତ୍ୟା ଗଞ୍ଜାମ ଉପକୂଳକୁ ବି ଛାରଖାର କରିଥିଲା। ଏହାର 14 ବର୍ଷ ପରେ 2013 ଅକ୍ଟୋବର 12 ତାରିଖରେ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିଥିଲା ଫାଇଲିନ୍। ପୁରା ଦକ୍ଷିଣ ଓଡ଼ିଶାକୁ ବେହାଲ କରି ପକାଇଥିଲା। ପରବର୍ଷ 2014 ଅକ୍ଟୋବର 12ରେ ହୁଡହୁଡ, 2018 ଅକ୍ଟୋବର 10ରେ ତିତ୍ଲି ଏବଂ 2024 ଅକ୍ଟୋବର 23ରେ ମାଡ଼ ହୋଇଥିଲା ବାତ୍ୟା ଦାନା। ଚଳିତ ବର୍ଷ ଅକ୍ଟୋବରରେ ବି ବାତ୍ୟା ଛନକା ଦାନା ବାନ୍ଧିବା ଆରମ୍ଭ କରିଦେଲାଣି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବାଣ ପାଇଁ ଜଟଣୀ ଜାମ୍, ନାହିଁ ନଥିବା ଭିଡ଼ ଆଉ ଟ୍ରାଫିକ୍ରେ ଫସି ରହିଛନ୍ତି ଲୋକମାନେ। ତଳଖେତାରୁ ଷଣ୍ଢପୁର ଯାଏଁ ଗାଡ଼ିର ଲମ୍ବା ଲାଇନ୍ ବି ଲାଗିଛି। ରାସ୍ତାର ଉଭୟ ପାର୍ଶ୍ୱରେ ମାଳ ମାଳ ବାଣ ଦୋକାନ ପାଇଁ ଏବେ ପ୍ରବଳ ଭିଡ଼। ଦର୍ଶକ, ଦୀପାବଳିକୁ ଆଉ ଦିନଟିଏ ଥିବାବେଳେ ଲୋକମାନେ ବାଣ କିଣିବାକୁ ଅଟକି ରହୁଥିବାରୁ ରାସ୍ତାରେ ଜାମ୍ ସ୍ଥିତି ସୃଷ୍ଟି ହୋଇଛି। ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ। ଫଳରେ ଘଣ୍ଟା ଘଣ୍ଟା ଲୋକମାନେ ଏମିତି ଭିଡ଼ରେ ଫସି ରହୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବାଣ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି।
ବାଣ ଦୋକାନ ଜଟଣୀ ଗେଟ୍ରୁ ଜଟଣୀ ଯାଏଁ ତ ପୁରା ଫୁଲ୍ ବାଣ ଦୋକାନ। ଆଉ ବାମପଟ କର ରାସ୍ତାରେ କର ସବୁ ଦିଆହେଇଛି। କେମିତି ଦେଇ ଦେଉଛନ୍ତି? ଉପର ମହଲ ତାଙ୍କର କ'ଣ କରିକି ଦେଇ ଦେଉଛନ୍ତି। ଆଉ ଗାଁଟା ଯେ ଗାଁଟା ଲୋକ ଯାତାୟାତ ପାଇଁ ଭାରି ହଇରାଣ ହୁଅନ୍ତି।
ବାଣ ଯୋଗୁଁ ବହୁତ ଜାମ୍ ରହୁଛି। ଆମେ ଇଏର ଅସୁବିଧାର ସମ୍ମୁଖୀନ ହେଉଛୁ। କେତେବେଳେ ଆସୁଛୁ, କେତେବେଳେ ଯିବୁ, ବହୁତ ଲେଟ୍ ହେଉଛି। ଜରୁରୀକାଳୀନ କାମ କିଛି ହେଇପାରୁନି। ବହୁତ ବହୁତ ଜାମ୍ ରହୁଛି। ବାଣ ଯୋଗୁଁ ଦୋକାନ ଗୁଡ଼ାକ ଭିଡ଼ ରହୁଛି। ପାର୍କିଂ ବାଲା ଗାଡ଼ି ପାର୍କିଂ ଯୋଗୁଁ ସବୁ ରୋଡ଼ରେ କରିକି ଏମିତି ସବୁ ଅସୁବିଧା କରୁଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ସେପଟେ ଦୀପାବଳି ଦିନ ରାତି 9ଟା ପରେ ବାଣ ଫୁଟାଇଲେ ପୋଲିସ ବାନ୍ଧିବ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏଥର ରାତି 10ଟା ନୁହେଁ, ବରଂ ରାତି 9ଟା ହେଉଛି ଡେଡ୍ଲାଇନ୍। ଏମିତିକି ଗ୍ରୀନ୍ କ୍ରାକର ବ୍ୟତୀତ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇଲେ ବି ଆପଣ ବନ୍ଧା ହେଇପାରନ୍ତି। ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହିତ ଚାଳକଙ୍କୁ ଗିରଫ ବି କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ ରହିଛି। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସ ଏନେଇ ସଚେତନତା ବାର୍ତ୍ତା ବି ଜାରି କରିଛି।
9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗାଇଡଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ବାକି ଆମର ସବୁ ପେଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ। ଆମର ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ମାନେ ସେଦିନ କଡ଼ାକଡ଼ି ପେଟ୍ରୋଲିଂ କରିବେ।
ଦାମ ଆକାଶ ଛୁଆଁ, ତଥାପି ସୁନା କିଣିବାକୁ ଭାଙ୍ଗିନି ମନ। କିଏ ପକେଟକୁ ଚାହିଁ ଅଳ୍ପ ଟିକେ କିଣୁଛି ତ ଆଉ କିଏ ରୂପା କିଣି ନେଇ ମନକୁ ବୁଝେଇ ଦେଉଛି। ରେକର୍ଡ ଦର ଭିତରେ ବି ଆଜି ଜମିଛି ଧନତେରାସର ବଜାର। ଆଜିର ସୁନା, ରୂପା ଏବଂ ଧାତବ ସାମଗ୍ରୀ କିଣିଲେ ଲକ୍ଷ୍ମୀ ଘରକୁ ଆସନ୍ତି ବୋଲି ବିଶ୍ୱାସ ଅଛି। ଆଉ ଏଥିପାଇଁ ଦୋକାନୀ ବି ଦେଇଛନ୍ତି ସ୍ପେଶାଲ କିଛି ଅଫର। ଜୁଏଲାରୀ ଦୋକାନରେ ଲାଗିଛି ଗ୍ରାହକଙ୍କର ଭିଡ଼।
ସୁନା ଭରିକୁ 1,19,000। ଦାମ ଶୁଣିଲେ ହୋସ୍ ଉଡ଼ିଯାଉଛି। ପକେଟକୁ ଚାହିଁଲେ ମନ ଟିକେ ପଛଘୁଞ୍ଚା ଦେଉଛି। ଧନତେରସରେ ସୁନା କିଣିବାକୁ ଆଶା ରଖିଥିବା ସବୁ ଗ୍ରାହକଙ୍କ ଅବସ୍ଥା ଏଇଭଳି। ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଦାମ ଅଧିକ ଥିଲେ ବି ସେହି ବିଶ୍ୱାସ ହିଁ ଲୋକମାନଙ୍କୁ ଗହଣା ଦୋକାନକୁ ଟାଣି ଆଣିଥିଲା। କିଏ ଅଳ୍ପ ସୁନା କିଣି ମନ ବୁଝାଇ ଦେଉଥିଲା ତ ଆଉ କିଏ ସୁନା ବଦଳରେ ରୂପା ଅଳଙ୍କାରଟେ କିଣି ଘରକୁ ନେଇଯାଉଥିଲା।
ଧନତେରସ ଦିନ କିଣିଲେ ଘରକୁ ଧନ ଆସିବ, ଲକ୍ଷ୍ମୀ ମା ଆସିବେ, ଆଉ ଭଲରେ ଚଳିବ ଆଉ ବର୍ଷ ସାରା। ଆଉ
ସୁନା ନ କିଣି ରୂପା କିଣୁଛନ୍ତି ଆମେ ଦେଖୁଛୁ।
ସୁନା କିଣିବା ପାଇଁ ସେତିକି ଏଫର୍ଟ ଦେଇପାରିଲେ ହବ।
ରୂପା ରେଟ୍ ବି ବଢି
ହଁ, ସେ ଅଳ୍ପରେ ହେଇଯାଉଛି ନା, ରୂପାଟା ଅଳ୍ପରେ ହେଇଯାଉଛି, ସୁନା ପାଇଁ ବହୁତ ପଇସା ଲାଗିବ।
ଧନତେରସ ପାଇଁ ଆଜି ପୂର୍ବାପେକ୍ଷା ଆଉ ଟିକେ ଅଧିକ ଚଳଚଞ୍ଚଳ ହୋଇପଡ଼ିଥିଲା ସୁନା ବଜାର। ଦର ବଢ଼ିଥିଲେ ବି ଲୋକଙ୍କ ମଧ୍ୟରେ ଆଗ୍ରହ କମିନଥିଲା। ମନଲୋଭା ଅଫର ଦର ବୃଦ୍ଧି ଜଖମରେ ମଲମ ଲଗାଉଥିଲା ଯେମିତି। ଭୁବନେଶ୍ୱରଠୁ ଆରମ୍ଭ କରି ରାଉରକେଲା ଯାଏଁ ଜୁଏଲାରୀ ସପ୍ ଗୁଡ଼ିକ ସ୍ପେଶାଲ ଅଫର ପ୍ରଚଳନ କରିଛନ୍ତି।
ଧନତେରସର ଅଫର୍ ଅଛି, ଆଟ୍ରାକ୍ଟିଭ୍, ସେଥିପାଇଁ ହଁ ଦର ବଢ଼ିଛି। କାଲି ଠାରୁ ଆଜି ଟିକେ କମିଛି, ଆଉ ତଥାପି ଦର ବହୁତ ଅଛି। ଗ୍ରାହକମାନଙ୍କୁ ସୁବିଧା ହେଉନି, କିଣିବା ପାଇଁ ବଡ଼ ଅସୁବିଧା। ପୁରା ନିଡି ମାନେ ଦରକାର, ପୁଅ ବାହାଘର ବୋହୂକୁ ଗୋଟେ ଦିଆଯିବ ଗିଫ୍ଟ।
ମୁଁ ଭାବୁଛି ଏଇ ବର୍ଷ ବହୁତ ସୁନ୍ଦର ଫୁଟଫଲ୍ ଏବେ ଯାଏ ରହିଛି। ଲୋକ କଣ୍ଟିନ୍ୟୁଅସଲି ଆସୁଛନ୍ତି ସୁନା ପ୍ରାଇସ୍ ବଢ଼ିଲା ପରେ ବି। ଆଉ ଆମେ ଆଶା କରୁଛୁ ଧନତେରସ ଦୀପାବଳି ବି ସୁନ୍ଦର ଭାବରେ ରହିବ।
ଦର ଏମିତି ବଢ଼ିଲାଣି ଯେ ଅନେକଙ୍କ ପାଇଁ ସୁନା ସ୍ୱପ୍ନ ହେବାକୁ ବସିଲାଣି। ଏଇ ଯେମିତି ଭୁବନେଶ୍ୱରର ଲୁଇନା ମଙ୍ଗରାଜ ଝିଅ ବାହାଘର ପାଇଁ ସୁନା କିଣିବାକୁ ଆସିଥିଲେ, କିନ୍ତୁ ଦର ତାଙ୍କ ବଜେଟ୍ ବାହାରେ। ଏଣୁ ଲାଇଟ୍ ୱେଟ୍ ବା କମ୍ ଓଜନର ସୁନା କିଣି ମନକୁ ବୁଝାଇ ଦେଇଛନ୍ତି।
ଅଧିକ ଓଜନ ଭଳି ଦିଶୁଥିବା କିନ୍ତୁ କମ୍ ଓଜନର ଗହଣା ବା ଲାଇଟ୍ ୱେଟ୍ ଜୁଏଲାରୀ ଅନେକଙ୍କ ପ୍ରଥମ ପସନ୍ଦ ପାଲଟିଗଲାଣି। ସେପଟେ ବିଶେଷଜ୍ଞଙ୍କ ମତ ହେଲା, ସୁନା ରୂପା ଦର ଆଗକୁ ଆହୁରି ବଢ଼ିବ।
ଲାଇଟ୍ ୱେଟ୍ ନେବାକୁ ପଡୁଛି, ଆଉ ବାହାଘରକୁ ତ ଦବାକୁ ବାଧ୍ୟ ଏସବୁ ଜିନିଷ। ଝିଅ ବାହାଘର ମାନେ ମନରେ ବି ଅଛି ମୋ ଝିଅକୁ ଏୟା ଦେବି ସେୟା ଦେବି, ଲାଇଟ୍ ୱେଟ୍ ଦବାକୁ ପଡୁଛି। ଅତ୍ୟଧିକ ଦାମ ହବା ଦ୍ୱାରା ଗୋଲ୍ଡର ଏସବୁ ପ୍ରୋବ୍ଲେମ ହଉଛି।
ଏବେ ଦେଖିଲେ ବି ୱେଟ୍ ଅଧିକ ହେଲେ ବି ଆମେ କିଣିପାରୁନୁ। ଭରିଏଟେ ୟା 2 ଭରି ଭିତରେ ବି ଗୋଟେ ସୁନା ଆସିପାରିବ, ବ୍ୟାଙ୍ଗଲ୍ସ ଭଲ ଡିଜାଇନର ଆସିପାରିବ। ବଟ୍ ଏଇଠି ଆମେ ଆସିଲୁ, ଡିଜାଇନ ବହୁତ ଭଲ, ୱେଲ୍ ଷ୍ଟ୍ରକ୍ଚର୍ଡ ଅଛି ଆଉ ବହୁତ ଭଲ ଲାଗିଲା ଆମକୁ ଡିଜାଇନ, ଆମେ କିଣିପାଇଲୁ।
ନିବେଶକମାନେ ନିବେଶ କରୁଛନ୍ତି ସୁନାରେ, ଗୋଟେ କି ସେଫ୍ ହେଭେନ୍ ହିସାବରେ। ଆଉ ବର୍ତ୍ତମାନ ଟାଇମ୍ରେ ଇନଷ୍ଟାଣ୍ଟଲି ଯୋଉଟାକି ଆଗରୁ ଯେଉଁ ଟାର୍ଗେଟ୍ ବର୍ତ୍ତମାନ ଆମେ ଦେଖୁଛେ ଯେ ସେ $4,500 ପହଞ୍ଚିବ, ଯୋଉଟାକି 1,30,000 ପାଖାପାଖି 22 କ୍ୟାରେଟ୍ ପହଞ୍ଚିଯିବ। ଆଉ ଏଇଟା ଯେଉଁ ଆପଣଙ୍କୁ କୁହାଯାଉଛି 24 କ୍ୟାରେଟ୍, ସେ ପାଖେ 1,50,000 ପାଖାପାଖି ପହଞ୍ଚିଯିବ ଏଇ ରିସେଣ୍ଟ ଡେରେ।
ଏବେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,19,000 ଟଙ୍କା ରହିଛି। ସେପଟେ ରୂପା କେଜି ପିଛା 1,90,000 ପାର କଲାଣି। ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ତ ଗୋଟେ ଖବର ଆସୁଛି, ବଡ଼ ଖବର ଆପଣଙ୍କୁ ଦେଉଛୁ ଦର୍ଶକ ବନ୍ଧୁ। ପୁରୀରେ ଆଜି ପ୍ରବଳ ବର୍ଷା ହେଇଛି। ଅପରାହ୍ନ 2ଟାରୁ ଦେଢ଼ ଘଣ୍ଟା ଧରି ବର୍ଷିଥିବା ମୂଷଳଧାରା ବର୍ଷାରେ ଉବୁଟୁବୁ ହୋଇଯାଇଛି ପୁରୀ ସହର। ଡ୍ରେନ୍ ଜାମ୍ ହୋଇଯାଇଥିଲା। ପୁରୀ ମୁଖ୍ୟ ଚିକିତ୍ସାଳୟରେ ବି ପଶିଥିଲା ପାଣି। ଫଳରେ ରୋଗୀ ଏବଂ ସମ୍ପର୍କୀୟଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ବଡ଼ଦାଣ୍ଡ ସମେତ ବିଭିନ୍ନ ସାହିରେ ବି ପାଣି ପଶିଥିବାର ଖବର ଆସୁଛି। ପୁରୀରେ ଆଜି ଅପରାହ୍ନ ସମୟରେ ଖୁବ୍ ଜୋରରେ ବର୍ଷା ହୋଇଛି। ଅପରାହ୍ନ 2ଟାରୁ ଦେଢ଼ ଘଣ୍ଟା ଧରି ବର୍ଷିଥିବା ମୂଷଳଧାରା ବର୍ଷାରେ ଉବୁଟୁବୁ ରହିଛି ପୁରୀ ସହର। ଏହି ଚିକିତ୍ସାଳୟର ଅବସ୍ଥା ଆପଣ ଏକ୍ସକ୍ଲୁସିଭ୍ ଦେଖୁଛନ୍ତି, କ'ଣ ରହିଛି ଅବସ୍ଥା ସେଠି, ସବୁଆଡ଼େ ପାଣି ଆଉ ପାଣି। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ଅଛନ୍ତି। ମଧୁସୂଦନ, କେତେବେଳେ କେମିତି ଆଉ କେତେ ସମୟ ପାଇଁ ଏ ବର୍ଷା ହେଇଥିଲା? ଚିକିତ୍ସାଳୟରେ ଯେଉଁ ଅବସ୍ଥା ହେଇଛି, ଅବସ୍ଥା ପରେ କିଛି କରାଯାଇଛି? ବର୍ତ୍ତମାନ କ'ଣ ଏମିତି ସ୍ଥିତି ଅଛି ନା କିଛି ବଦଳିଲାଣି?
2:15-20 ସମୟରୁ ଲଗାଣ ବର୍ଷା, ପାଖାପାଖି ଦେଢ଼ ଘଣ୍ଟା ବର୍ଷାରେ ପୁରୀ ସହର ସମ୍ପୂର୍ଣ୍ଣ ଉବୁଟୁବୁ ହେଇଗଲା ଏବଂ ଗୋଟେ ଦୟନୀୟ ସ୍ଥିତି ପୁରୀ ବଡ଼ ଡାକ୍ତରଖାନାର। କାରଣ ବଡ଼ ଡାକ୍ତରଖାନାର ଆଉଟଡୋର କୁହନ୍ତୁ, ଇନଡୋର କୁହନ୍ତୁ ଏବଂ ସବୁ ୱାର୍ଡ ଗୁଡ଼ିକ କୁହନ୍ତୁ, ମାନେ ମହିଳା ୱାର୍ଡ, ପୁରୁଷ ୱାର୍ଡ, ଏ ସବୁ ୱାର୍ଡ ଭିତରେ ପାଣି ପଶିଗଲା। ଆମେ ସିଧାସଳଖ କହିପାରିବା କେଉଁଠି ନା କେଉଁଠି ଡ୍ରେନେଜ ସିଷ୍ଟମ ଗୋଟେ ଫେଲୁଅର ହେଇଗଲା ଦେଢ଼ ଘଣ୍ଟା ବର୍ଷାରେ ଏବଂ କେଉଁଠି ନା କେଉଁଠି ପ୍ରପରଲି ଗୋଟେ ଡ୍ରେନେଜ ନାହିଁ, ରିଟର୍ନ ବ୍ୟାକ୍ ଆସିଗଲା ବଡ଼ ଡାକ୍ତରଖାନା ଭିତରକୁ, ଯାହାଫଳରେ ରୋଗୀ ଗୋଟେ ଦୟନୀୟ ସ୍ଥିତିରେ ବସିବା ବାଧ୍ୟ ସମୟ ସେମାନେ ଅତିବାହିତ କଲେ ଏଭଳି।
ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଥିଲେ ଏବଂ ଯେଉଁ କଥା ସେ କହୁଥିଲେ, ଆପଣ ସ୍ଥିତି ଦେଖିପାରୁଛନ୍ତି, ଇଏ ହେଉଛି ମେଡିକାଲ ଭିତରର ପରିସ୍ଥିତି, କେମିତି ପାଣି ପଶିଛି ଏବଂ ସମସ୍ତେ ହନ୍ତସନ୍ତ ହୋଇଛନ୍ତି। ସ୍ୱାଭାବିକ କଥା, ଏକ ତ ଇନଫେକ୍ସିୟସ୍ ଏରିଆ ଏବଂ ତା ଭିତରେ ଏମିତି ପାଣି ପଶିଲେ ଲୋକମାନଙ୍କର ଅବସ୍ଥା ସେଠି କ'ଣ ଥିବ, ରୋଗୀମାନଙ୍କର, ସମ୍ପର୍କୀୟମାନଙ୍କର। ଏପଟେ ଚିତ୍ର ଦେଖନ୍ତୁ, ଇଏ ସହରର ଚିତ୍ର, ଇଏ ବିଭିନ୍ନ ଯେଉଁ ଗଳି ରହିଛି ପୁରୀରେ ସେ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଦେଖାଉଛୁ। ଇଏ ବର୍ଷା ପରେ ସେଠିକାର ଅବସ୍ଥା ଆଜି ଅପରାହ୍ନ ସମୟରେ କ'ଣ ଥିଲା ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଉଥିଲୁ। ଆଜି ଅପରାହ୍ନରେ ପୁରୀରେ ହେଉଛି ଖୁବ୍ ଜୋରରେ ବର୍ଷା। ତ ଏ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।